ଆଜିଠୁ ଆରମ୍ଭ ହେଲା ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ସାଂସଦ ଭାବରେ ଶପଥ ନେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପରେ ଶପଥ ନେଉଛନ୍ତି ଅନ୍ୟ ନବନିର୍ବାଚିତ ସାଂସଦ। ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ରାଜ୍ୟରେ ଆଳୁ ପିଆଜ ଦର ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ଅନାବଶ୍ୟକ ହୋର୍ଡିଂ ଉପରେ ରଖାଯାଇଛି ନଜର। ଆଗକୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବା ନେଇ ଦେଲେ ସୂଚନା। ସଂସଦରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ନବୀନ ନିବାସରେ ବିଜେଡି ରାଜ୍ୟସଭା ସାଂସଦଙ୍କ ବୈଠକରେ ନିଷ୍ପତ୍ତି। ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗକୁ ଓହ୍ଲାଇ ଦାବି ପ୍ରତିବାଦ ଜଣାଇବେ। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜୋରଦାର ହେବ କହିଲେ ସାଂସଦ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ମୋହନ ଚରଣ ମାଝୀ। ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ରୋଡ ଶୋ ଏବଂ ସାଧାରଣ ସଭା କରିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ସପ୍ତାହରେ 4 ଶିଶୁ ମୃତ। ଅନେକ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଡିପ୍ଥେରିଆ ସନ୍ଦେହ। କୋରାପୁଟ ଏବଂ ଲକ୍ଷ୍ମୀପୁରରେ ଏକାଧିକ ଶିଶୁଙ୍କର ଚିକିତ୍ସା ଜାରି। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଜଙ୍ଗଲ ଜମିରୁ ଜୋର ଜବରଦସ୍ତ ବେଆଇନ ଭାବରେ ମାଟି ଉଠାଯାଉଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଗତକାଲି ରାତିରୁ ମାଟି ଉଠାଇବାକୁ ଆସିଥିବା 11ଟି ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ମାଟି ଚାଲାଣକୁ ରୋକିବା ପାଇଁ ଗ୍ରାମବାସୀଙ୍କ ଦାବି। ଗଜପତି ଜିଲ୍ଲା ମୋହନା ଥାନା ଲଖାରୀ ଗାଁରେ ଅଘଟଣ। ମୋବାଇଲ ଫାଟି ଦୁଇ ଭଉଣୀ ଗୁରୁତର। ଘରେ ବସି ମୋବାଇଲ ଦେଖୁଥିବା ବେଳେ ହେଲା ବ୍ଲାଷ୍ଟ। ଜଣଙ୍କର ହାତ ଏବଂ ଅନ୍ୟ ଜଣଙ୍କର ଗୋଡ଼ରେ ଲାଗିଛି ଆଘାତ। ଦୁଇ ନାବାଳିକା ଭଉଣୀ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି।